ଅହମଦାବାଦ ବିମାନ ଦୁର୍ଘଟଣାକୁ ୪ ଦିନ ବିତିଲାଣି। ୪ ଦିନରେ 250 ମୃତଦେହର ଡିଏନ୍ଏ ସାମ୍ପଲ କଲେକ୍ସନ କରାଯାଇଛି। ଏ ଯାଏ 99 ଡିଏନ୍ଏ ମ୍ୟାଚ୍ ହେଇସାରିଛି। ଏଥିରୁ 64ଟି ମୃତଦେହଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର ବି କରାସରିଛି। ଆଜି ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି। ବିମାନ ଦୁର୍ଘଟଣାର କାରଣ ନେଇ ବିଭିନ୍ନ ତଦନ୍ତ ଏଜେନ୍ସି ଚଳାଇଛନ୍ତି ତନାଘନା। ଏପଟେ ପୁରା ଷ୍ଟେଟ୍ ପ୍ରୋଟୋକଲ ସହ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। ରୂପାଣୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଗୁଜରାଟ ରାଜ୍ୟପାଳ ଦେବବ୍ରତ ଆଚାର୍ଯ୍ୟ, ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ, କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ସମେତ ବିଜେପିର ବହୁ ନେତା ପହଞ୍ଚିଥିଲେ। ଅହମଦାବାଦ ବିମାନ ଦୁର୍ଘଟଣାକୁ ବିତିଲାଣି ୪ ଦିନ। ୪ ଦିନରେ 250 ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇଛି। ଏ ଯାଏ 99 ଡିଏନ୍ଏ ମ୍ୟାଚ୍ ହୋଇଛି। ଏଥିରୁ 64 ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରବିବାର ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଫ୍ଲାଇଟ୍ ଡାଟା ରେକର୍ଡର ଏଫ୍ଡିଆର୍ ଓ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ମିଳିଛି। ଏହାକୁ ସୁରକ୍ଷିତ ରଖାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର ହେବା ଦ୍ୱାରା ବିମାନ ଦୁର୍ଘଟଣାର ସମ୍ଭାବ୍ୟ କାରଣଗୁଡ଼ିକ ସମ୍ପର୍କରେ ଜଣାପଡ଼ିପାରେ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବି ଦୁର୍ଘଟଣାର ତଦନ୍ତ କରୁଛି। ବୋଇଂର ଏକ ଟିମ୍ ଅହମଦାବାଦରେ ପହଞ୍ଚିଛି। ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛି। ପୂର୍ବରୁ ଏଏଆଇବି କେବଳ ଫ୍ଲାଇଟ୍ ଡାଟା ରେକର୍ଡର ମିଳିଥିବା କହିଥିଲା। ବିମାନ ଦୁର୍ଘଟଣାର ତଦନ୍ତରେ ଭାରତର ଏଏଆଇବି ମୁଖ୍ୟ ତଦନ୍ତ ଏଜେନ୍ସି। ତଦନ୍ତକାରୀ ଦଳକୁ ଆମେରିକାର ଏନ୍ଟିଏସ୍ବି, ଆମେରିକାର ମୁଖ୍ୟ ଏଜେନ୍ସି ଏଫ୍ଏଏ, ଆମେରିକା ବିମାନ ସୁରକ୍ଷା ଏଜେନ୍ସି ସିଏଏ, ବ୍ରିଟେନର ନାଗରିକ ବିମାନ ସଂସ୍ଥା ସାମିଲ। ଆଉ ଏ ଦୃଶ୍ୟ ହେଉଛି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଅନ୍ତିମ ଯାତ୍ରାର। ଆଜି ପୂର୍ବତନ ସିଏମ୍ ବିଜୟ ରୂପାଣୀଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଚାର୍ଟାର୍ଡ ପ୍ଲେନ୍ ଜରିଆରେ ରାଜକୋଟ ଅଣାଯାଇଥିଲା। କଡ଼ା ସୁରକ୍ଷା ସହିତ ରୂପାଣୀଙ୍କ ପାର୍ଥିବ ଶରୀର ରାଜକୋଟ ସ୍ଥିତ ପ୍ରକାଶ ସୋସାଇଟିରେ ପହଞ୍ଚିଥିଲା। ପ୍ରାୟ 1 ଘଣ୍ଟା ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ପରେ ରାମନାଥପରା ଶ୍ମଶାନକୁ ରୂପାଣୀଙ୍କ ପାର୍ଥିବ ଶରୀର ନିଆଯାଇଥିଲା। ପୁରା ଷ୍ଟେଟ୍ ପ୍ରୋଟୋକଲ ସହ ଦିବଂଗତ ନେତା ବିଜୟ ରୂପାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ये दुख की घड़ी में, ये दुखद दुर्घटना में सभी मृतकों को हमारे पूरे रूपाणी परिवार की तरफ से मैं श्रद्धांजलि अर्पण करता हूँ। ये दुख की घड़ी न सिर्फ हमारे परिवार के लिए है, पर बाकी 270-280 परिवारों के लिए भी आपत्तिजनक समय है। ये ईश्वर मैं प्रार्थना करता हूँ कि वो सभी आत्माओं को मोक्ष प्राप्त करें।
ରୂପାଣୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଗୁଜରାଟ ରାଜ୍ୟପାଳ ଦେବବ୍ରତ ଆଚାର୍ଯ୍ୟ, ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ, କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ସମେତ ବିଜେପିର ବହୁ ନେତା ପହଞ୍ଚିଥିଲେ। Bureau report, News 7।